ନମସ୍ତେ ସୁଧୀ ଦର୍ଶକ ସମାଜ ଏବଂ ମୋର ଅତି ଆପଣାର ସମସ୍ତ କଳାପ୍ରେମୀ ବନ୍ଧୁଗଣ। ଆମର ବିଶେଷ କରି ମୋର ଆଜି ପରମ ସୌଭାଗ୍ୟ, ଯିଏକି ଆମେମାନେ ସମସ୍ତେ ଜାଣିଛେ ଭାରତ ଲୀଳାର ଗଡ଼ ହେଉଛି ଚକାତେନ୍ତୁଳି ଗ୍ରାମ। ଦୀର୍ଘ ବହୁତ ଦିନ ହେଲାଣି ଏଠି ଭାରତ ଲୀଳା ଅଛି। ଆମର ସୌଭାଗ୍ୟ, ଆଜି ଆମକୁ ସୁଯୋଗ ମିଳିଛି ଏଇ ଗାଁରେ। ଭାବୁଛି ମୋ ଜୀବନ ଧନ୍ୟ। ଆଉ ଏ ଅବସର ଆମକୁ ମିଳିଛି ଆମର ଯିଏକି ଜଣେ ବନ୍ଧୁ, ଯିଏ ଭାରତ ଲୀଳା ପରିଚାଳକ ଶ୍ରୀ ସୀମାଞ୍ଚଳ ସାହୁ, ତାଙ୍କର ଜନ୍ମଦାତ୍ରୀ ଜନନୀ ଯିଏକି ମା ପାଟ ସାହୁ, ଆମମାନଙ୍କୁ 11 ଦିନ ପୂର୍ବେ ସଂସାରରୁ ସିଏ ବିଦାୟ ନେଇଛନ୍ତି ଆମମାନଙ୍କ ପାଖରୁ। ତେଣୁ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟାରେ ଆମେ ଉପସ୍ଥିତ ହେଇଛେ ପରିବେଷଣ କରିବା ନାଟକ ଭାରତ ଲୀଳା। ହେଲେ ଆଜ୍ଞା, ଏ କଥାଟା କିଛି ନୂଆ ନୁହଁ। ଏ ସଂସାରରେ ଜନ୍ମ ମରଣ ଏସବୁ ନୂଆ ନୁହଁ। ଏଇଟା ସୃଷ୍ଟି ଯେବେଠୁ ତିଆରି ହେଇଛି ସେବେଠୁ ଚାଲିଛି। ତେଣୁକରି ଶାସ୍ତ୍ରରେ ଗୋଟିଏ ପଦ ଲେଖା ଅଛି, ଚାଣକ୍ୟ ନୀତି ଶ୍ଲୋକର ବର୍ଣ୍ଣାନୁକ୍ରମରେ ପ୍ରଥମ ଶ୍ଲୋକ କଣ ନା, ଅନିତ୍ୟାନି ଶରୀରାଣି ବୈଭବ ନୈବ ଶାଶ୍ୱତଃ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଶାସ୍ତ୍ର ନୀତି ଅନୁଯାୟୀ ଅନିତ୍ୟାନି ଶରୀରାଣି, ଏଇ ଯୋଉ ଶରୀର ଆମ ପାଖରେ ଅଛି, ଏ ଶରୀର ହଉଛି ଆଜ୍ଞା ଅନିତ୍ୟ ଶରୀର। ଦେଖନ୍ତୁ, ଯେତେବେଳେ ଜନ୍ମ ହଉଛେ ଛୋଟ ପିଲା ହେଇକି ଥାଉଛି, କିଛି ଦିନ ପରେ ଯୁବକ ହଉଛେ, ପୁଣି ବୁଢା ହେଇଯାଉଛେ। ଶରୀର ଗୋଟିଏ ଭଳିଆ ରହିବନି ଆଜ୍ଞା। ଶରୀର ହଉଛି ଅନିତ୍ୟ। ସେମିତି ବୈଭବ ନୈବ ଶାଶ୍ୱତ। ଜୀବନରେ ଗୋଟିଏ ଚିନ୍ତା ମଣିଷ କରେ, କଣ ନା ଧନ ଅର୍ଜନ କରିବ। ଧନକୁ ଛାଡ଼ିଦେଲେ ଆଉ କିଛି ଚିନ୍ତା ନାହିଁ ମଣିଷର। ତଥାପି ମଧ୍ୟ ଆଜ୍ଞା ଧନ କ୍ଷଣସ୍ଥାୟୀ, ଚିରସ୍ଥାୟୀ ସବୁବେଳେ ରହିବ ନାହିଁ। ଆଜି ଥିବ କୋଟିଏ ଟଙ୍କା, କାଲିକି ଦେଖିଲେ ସକାଳୁ ଟଙ୍କାଟିଏ ନଥିବ। ଶରୀର ରହିବନି, ଧନ ରହିବନି, ତାହେଲେ ଏ ସଂସାରରେ ସତଟା କଣ? ଚିରନ୍ତନ ସତ ହେଲା ଆଜ୍ଞା ନିତ୍ୟ ସନ୍ନିହିତ ମୃତ୍ୟୁ। ପ୍ରତ୍ୟେକ ସମୟରେ ମଣିଷକୁ ଯଦି କିଏ ଅପେକ୍ଷା କରିକି ରହିଛି, ନିଜର ପୁଅ ବୋହୂ ନାତି ନାତୁଣୀ ଏମାନେ କିଏ ଅପେକ୍ଷା କରନ୍ତିନି ଆଜ୍ଞା। ଅପେକ୍ଷା କରିକି ରହିଛି ସିଏ ହଉଛି ଆଜ୍ଞା ମରଣ ବା ମୃତ୍ୟୁ। ଇଏ କେତେବେଳେ ଆସିବ କିଏ ଜାଣିନାହାନ୍ତି, କିନ୍ତୁ ଦିନେ ଆସିବ, ଏ କଥାଟା ସତ। ତେଣୁକରି ମାଙ୍କର ସମୟ ଆସିଲା, ସିଏ ଚାଲିଗଲେ। ସମ୍ପତ୍ତି ଅଭାବ ନାହିଁ, ଚାହିଁଥିଲେ ଆଉ କେତେ ଦିନ ରହିଥାନ୍ତେ। ସେଇ ଶାସ୍ତ୍ରରେ ଲେଖା ଅଛି, ଆୟୁଷ କ୍ଷଣ ଏକ ନ ପୂର୍ଣ୍ଣ ଶୂନ୍ୟ କୋଟି ଭି। ଗୋଟିଏ ନିମିଷକୁ ଯଦି ଆୟୁଷ ନାହିଁ, କୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଲେ ମଧ୍ୟ ଆୟୁଷ ରହିବନି ଆଜ୍ଞା। ଏଇଟା ମଧ୍ୟ ସତ। ହେଲେ ଆମେ ତ ଆସିଛେ, ମୋ ପାଖରେ ସ୍ୱଳ୍ପ ସମୟ, କାହିଁକି ମୋ ପରେ ଆଉ ଜଣେ ଆସିବେ। ମୁଁ ତ ନୂଆ କଳାକାର, ବହୁତ ଦିନର କଳାକାର ନୁହଁ। ଆପଣମାନଙ୍କର ଯିଏ ଅତି ପରିଚିତ କଳାକାର ଜଣେ ଥିଲେ, ଭାରତ ଲୀଳାର ଗାୟକ ଶ୍ରୀ ପଞ୍ଚାନନ ପ୍ରଧାନ, ସେ ହେଉଛନ୍ତି ମୋ ବାପା। ତାଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆଜି ମୁଁ ଏଠି ଠିଆ ହେଇଛି ଆପଣମାନଙ୍କ ଆଗରେ। ଯାହା ବି ଗାଇବି, ଯାହା ବି କହିବି, ମୋର ଯଦି କିଛି ଭୁଲ ହବ ତାହେଲେ ଆଜ୍ଞା ନିଶ୍ଚୟ କ୍ଷମା କରିବେ, କାହିଁକି ପିଲା ଲୋକ। ଆପଣମାନେ ହେଲେ ଦର୍ଶକ ମଲିଏ, ଆପଣମାନେ ଭାବୁଥିବେ ଆମେ ନାଟ ଦେଖୁଛୁ, ନାଟକକୁ ଉପଭୋଗ କରୁଛୁ, ଆମେ କଣ ନାଇଁ ଆଜ୍ଞା, ଆପଣମାନେ ହେଉଛନ୍ତି ଆମ ପାଇଁ ଦେବତା। ଶାସ୍ତ୍ରରେ ଲେଖା ହେଲା, କିମ୍ କୁର୍ବତି ବକ୍ତା ଯତ୍ର ଶ୍ରୋତା ନ ବିଦ୍ୟତେ ନଗ୍ନ କ୍ଷପଣକ ଦେଶେ ରଜକମ କି କରିଷ୍ୟତି। ମାନେ ଜଣେ ଗାଇବା ଲୋକ, କହିବା ଲୋକ କଣ କରିବ ଯଦି ଶୁଣିବା ପାଇଁ ଲୋକ ନାହାନ୍ତି? ଆପଣମାନେ ଭାବୁଥିବେ ଆପଣମାନେ ଦର୍ଶକ, କିନ୍ତୁ ଆପଣମାନେ ହେଉଛନ୍ତି ଆମ ପାଇଁ ଦେବତା। ତେଣୁକରି ସମସ୍ତ ବୟୋଜ୍ୟେଷ୍ଠ ଦର୍ଶକମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ। ଯଦି ବି କିଛି ଭୁଲ ହବ, ତ୍ରୁଟି ହବ, ତାହେଲେ ନିଶ୍ଚୟ ମାର୍ଜନା କରିବେ, ନିଜର ଭାଇ ହଉ, ନିଜର ପୁଅ ହଉ ବୋଲି ଭାବିବେ। ହଉ, ଯିଏକି ମୋର ଆରାଧ୍ୟ ଦେବତା ଭଗବାନ ଗଣେଶ୍ୱର, ତାଙ୍କୁ ପଦିଏ ବନ୍ଦନା କରିବା। ମୁଁ ସଭାକୁ ଆସିବା ପୂର୍ବରୁ ଆଜ୍ଞା କହିଛନ୍ତି, ବାପାଙ୍କର ଗୋଟିଏ ତାଙ୍କର ରହିଛି, ମତେ ନିର୍ଦ୍ଦେଶ ରହିଛି ଗୋଟେ ଭଜନ ଗାଇବା ପାଇଁ। ମୋର ଆରାଧ୍ୟ ଦେବତା ଭଗବାନ ଗଣେଶ୍ୱର, ତାଙ୍କୁ ପଦିଏ ବନ୍ଦନା କରିବି, ତାପରେ ଆଗକୁ ଯିବା। ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ବିଘ୍ନ ଜଳ।
ଆରି ବିଘ୍ନରାଜ ଦଧି ବାମନ ମୂର୍ତ୍ତି ଜୟ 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 ଶ୍ରୀ ଗଣପତି ଜୟ ଜୟ।
ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ମୂଷିକ ବାହନ ନୃତ୍ୟର ଭୋଳା ସଙ୍ଗୀତରେ କରୁ ତାଣ୍ଡବ ଲୀଳା। ପ୍ରଭୁ ହେ, ମୂଷିକ ବାହନ ନୃତ୍ୟରେ ଭୋଳା ସଙ୍ଗୀତରେ କରୁ ତାଣ୍ଡବ ଲୀଳା। କଟିରେ ଖାଗୁଡ଼ି ସହଇ ତୁମର ସୂର୍ଯ୍ୟ ସମ ତେଜ ପରଶୁ କାତି ଜୟ ଜୟ।
ଜୟ ଶ୍ରୀ ଗଣପତି ଜୟ ଜୟ ହେ। ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ସ୍କନ୍ଦ ବାମ ପାଦ କଲେ ପ୍ରହାର, ଦକ୍ଷିଣ ଦନ୍ତ ଭଗ୍ନ ହେଲା ତୁମର। ପ୍ରଭୁ ହେ, ସ୍କନ୍ଦ ବାମ ପାଦ କଲେ ପ୍ରହାର, ଦକ୍ଷିଣ ଦନ୍ତ ଭଗ୍ନ ଖେଳା ତୁମର। ପଡ଼ିଥିଲେ ମହି ବୁଡ଼ି ଥାନ୍ତା ଜଳେ, ବାମ କରେ ତାକୁ ଧୈର ଭାତି ଜୟ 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 ଶ୍ରୀ ଗଣପତି ଜୟ ଜୟ। କରେ ଧରି ଅମୃତର ରୁଟି ସାରି ଗାମା ବାଧାନି ସାକୁରଟି। ପ୍ରଭୁ ହେ, କରେ ଧରି ଅମୃତର ଲଡୁଟି ସାରି ଗାମା ବାଧାନି ସାକୁରଟି। ଷଡ଼ରୁ 36 ରାଗ ଉତପତି, ଅଜ୍ଞାନକୁ ଜ୍ଞାନ ଦେଉଛ ଟତି ଜୟ ଜୟ
ଜୟ ଶ୍ରୀ ଗଣପତି ଜୟ ଜୟ ହେ। ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ।
ମହାପ୍ରଭୁ।
ହଁ।
ଯିଏକି ଜଗତର ଅଗ୍ରପୂଜ୍ୟ।
ଆଚ୍ଛା।
ଆପଣ ଯେକୌଣସି କର୍ମ ଆରମ୍ଭ କଲେ ସର୍ବପ୍ରଥମେ ଯେଉଁ ଦେବତାଙ୍କୁ ବରଣ କରାଯାଏ, ସିଏ ହେଉଛନ୍ତି ଭଗବାନ ଗଣେଶ୍ୱର।
ଆଚ୍ଛା ଆଚ୍ଛା।
ସିଏ ହେଉଛନ୍ତି ମୋର ଆରାଧ୍ୟ ଦେବତା। ଆମର ଯିଏକି ରଥ ଆଜ୍ଞା ମୋ ବାପାଙ୍କର ପୁରୁଣା ବନ୍ଧୁ, ସିଏ ବାପାଙ୍କର ଗୋଟିଏ ଗୀତ ନିଜ ହାତ ଲେଖା, ସିଏ ଜଗତର ନାଥ ଜଗନ୍ନାଥ, ତାଙ୍କୁ ପ୍ରତି ବନ୍ଦନା କରିବା, ତାପରେ ଆଗକୁ ଯିବା।
ହଉ।
ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି। ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି। ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି। ଦୁଃଖୀ ଜଣେ ଦୁଃଖ ଜଣାଇବେ ବୋଲି, ଦୁଃଖୀ ଜଣେ ଦୁଃଖ ଜଣାଇବେ ବୋଲି ବଧିର ପାଲଟିଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି,
ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
କରିଥିଲି ଆଶା ଖୋଇବ ଭରସା ମୋ ବିପଦ ବେଳ ଜାଣି, କରିଥିଲି ଆଶା ଖୋଇବ ଭରସା ମୋ ବିପଦ ବେଳ ଜାଣି, ଭରସା।
ଚିହ୍ନିଲିଣି।
କରୁଣା ବାରିଥି ବୋଲି ନିରବଧି କଲି ସ୍ତବ ଦମ୍ଭ ଘେନି, କରୁଣା ବାରିଥି ବୋଲି ନିରବଧି କଲି ସ୍ତବ ଦମ୍ଭ ଘେନି, କରୁଣା ନ କରି କନ୍ଦାଇ ମାରୁଛ କାଗେ କହିବି ପୁଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲି। କରୁଣା ନ କରି କନ୍ଦାଇ ମାରୁଛ କାଗେ କହିବି ପୁଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲି। ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲି। ଦୁଃଖୀର ତୁ ବନ୍ଧୁ ଦୁଃଖିତର ବନ୍ଧୁ ବୋଲିଥିଲି କନେ ଶୁଣି, ଦୁଃଖୀର ତୁ ବନ୍ଧୁ ଦୁଃଖିତର ବନ୍ଧୁ ବୋଲିଥିଲି କନେ ଶୁଣି, ଦୀନବନ୍ଧୁ ନାମ ବଖିଲେ କି ହେବ ଦିନେ ନ ଚାହିଁଲ ପୁଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲି। ଦୀନବନ୍ଧୁ ନାମ ବଖିଲେ କି ହେବ ଦିନେ ନ ଚାହିଁଲ ପୁଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲି। ଦୟାମୟ ନିର୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲି। ଆଜ୍ଞା।
ହଁ।
ଆପଣଙ୍କ ସାଥେ ତ କଥା ହେବା।
ହଁ।
ନିଶ୍ଚୟ। ଇଏ ହେଉଛି ନାଟକ ଭାରତ ଲୀଳା।
ଆଚ୍ଛା।
ଏଥିରେ ବହୁତ ଶିକ୍ଷଣୀୟ ଜିନିଷ ମିଳେ।
ଠିକ।
ତେଣୁକରି ପ୍ରତ୍ୟେକ ମନୁଷ୍ୟ ପୂର୍ବ କାଳରେ ଆଜ୍ଞା ଭାରତ ଲୀଳାକୁ ବହୁତ ଉପଭୋଗ କରୁଥିଲେ, ଆଜିକାଲି ଆଉ କିଏ କରୁନାହାନ୍ତି।
ହଁ ହଁ।
ହେଲେ ପ୍ରକୃତ ଜିନିଷଟା ହଉଛି କଣ?
କଣ?
ନା ପୁରାଣ ଶାସ୍ତ୍ର ପ୍ରତି ଆଉ ଲୋକମାନଙ୍କର ଆଗ୍ରହ ନାହିଁ।
ହଁ।
ପୂର୍ବାତନ ଲୋକମାନେ ଯୋଉମାନେ ଥିଲେ ସେମାନଙ୍କର ଟିକେ ନିଖି ଅଛି, କିନ୍ତୁ ବର୍ତ୍ତମାନ ଯୋଉ ଯୁବପିଢି ବାହାରିଲେଣି ସେମାନେ ସବୁ ଛାଡି ଦଉଛନ୍ତି। ହେଲେ ଆମେ ଆମର ବହୁତ ଗାୟକ ଆଗରୁ କହିକି ଯାଇଛନ୍ତି, ମାନବ ଜନ୍ମ ହଉଛି ଶ୍ରେଷ୍ଠ।
ଆଚ୍ଛା। ଠିକ।
ସଂସାରରେ ମାନବ ଜନ୍ମ ହଉଛି ଶ୍ରେଷ୍ଠ। ତାହେଲେ ମଣିଷ ଜନ୍ମ ହେଲେ କଣ କରିବା କଥା ଆଜ୍ଞା?
କଣ?
ମଣିଷ କଣ ପାଇଁ ଜନ୍ମ ହୁଏ?
କଣ ପାଇଁ?
ଏ ଭାରତ ଲୀଳା ହଉଛି ଆଜ୍ଞା ବିଭିନ୍ନ ଛାନ୍ଦ, ଚୌପଦୀ, ଚମ୍ପୁ ଏସବୁର ନାଟକ। ଆଗ କାଳରେ ଥିଲା ଏସବୁ, କିନ୍ତୁ ଆଜିକାଲି ଆଉ ହଉନି। ହେଲେ ପ୍ରକୃତରେ ଆମର ମନବୋଧ ଚଉତିଶାରେ ଲେଖା ହେଇଛି, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଚଉତିଶା। ଚଉତିଶା କାହାକୁ କୁହାଯାଏ ଆଜ୍ଞା?
କାହାକୁ?
ନା କ ଠାରୁ କ୍ଷ ପର୍ଯ୍ୟନ୍ତ ହେଲା 34 ଗୋଟି ଅକ୍ଷର।
ଆଚ୍ଛା ଆଚ୍ଛା।
ଏ 34 ଅକ୍ଷରକୁ ବର୍ଣ୍ଣାନୁକ୍ରମରେ ରଖି ଯାହାକୁ ଲେଖାଯାଏ ତାକୁ କୁହାଯାଏ ଚଉତିଶା।
ହଁ।
ଏ ମନବୋଧ ଚଉତିଶାରୁ ପଦେ ଅଧେ ବୁଝେଇବା, ତାପରେ ଆଗକୁ ଯିବା। କହଇ ମନ ଆରେ ମୋ ବୋଲ କର, କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ, କଳା ଶ୍ରୀମୁଖ ବାରେ ଦେଖିବା ଚାଲ ରେ ମନୁଆ ବାଇ।
କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର, କି ଘେନି ଯିବୁ ତୋର, ଛୁଟିଲେ ଘଟରେ ମନୁଆ ବାଇ। କହଇ ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ମଣିଷ ଜନ୍ମ କେତେବେଳେ ସାର୍ଥକ ହବ ଆଜ୍ଞା? ନା ଯିଏକି ଜଗତର ନାଥ ଜଗନ୍ନାଥ, ତାଙ୍କୁ ଦିନରେ ଗୋଟିଏ ଥର ଦେଖିବାଟା ହଉଛି ଆମର କର୍ତ୍ତବ୍ୟ। ଆଜିକାଲି କିଏ ମନ୍ଦିରକୁ ଯାଉଛନ୍ତି କି? ସେ ସବୁ ଛାଡ଼ିଦେଲେ, ମନ୍ଦିର ରାସ୍ତା ଭୁଲିଗଲେଣି ସବୁ। ଆମେ ମାନେ ଭାବୁଛନ୍ତି କଣ, ଆଜିକାଲି ଯୁବକ ପିଲାମାନେ ଯଦି ଏ ବୟସରେ ଭଗବାନଙ୍କୁ ଡାକିବି ଶୁଣିବେ, ବୟସ ପଡ଼ିକି ଅଛି, ବୁଢା ହେଲେ ଭଗବାନଙ୍କୁ କେବେ କାଣି ଡାକି। କିନ୍ତୁ ଆଜ୍ଞା କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, ଆମେ କେତେ ଦିନ ରହିବା କିଏ ଜାଣିଛି ଆଜ୍ଞା? କେତେବେଳେ ଯିବା ସେଇଟା ଆମ ହାତରେ ନାହିଁ। ତେଣୁକରି ବେଳ ଥାଉଣୁ ଭଗବାନଙ୍କୁ ଡାକିବାଟା ହଉଛି ମଣିଷର କର୍ତ୍ତବ୍ୟ। କିନ୍ତୁ ଭଗବାନଙ୍କୁ ଛାଡି ଯାଉଛେ, ବାକି ଜିନିଷ ପଛରେ ଆମେ ଗୋଡଉଛେ। ସେ ଜିନିଷଟା କଣ ଆଜ୍ଞା? ଗୋଟିଏ ହେଲା ଧନ, ଧନ ପଥରେ ସମସ୍ତଙ୍କର ଗମନ। ଆଉ ଗୋଟେ ହେଲା ଆଜ୍ଞା ଜୀବନ। ଜୀବନ ମାନେ କଣ? ଆଜିକାଲି ଜୀବନ ହେଲା ଆଜ୍ଞା ସୁନ୍ଦରିଆ ସ୍ତ୍ରୀ।
ହଁ,
ସ୍ତ୍ରୀ ଯଦି ସୁନ୍ଦର ତାହେଲେ ମଣିଷ ସବୁ ଛାଡି ଦେଇକି ସ୍ତ୍ରୀ ପଛରେ ଗୋଡେ।
ବିଦ୍ୟାଧର।
ହେଲେ ପ୍ରକୃତରେ ଆମର ଅଚ୍ୟୁତାନନ୍ଦ ଦାସ ମାଳିକାରେ ଗୋଟିଏ ପଦ ଲେଖିଛନ୍ତି। ଏଇ ଯୋଉ ଝିଅ ପିଲାମାନେ ଯୋଉ ବୋଲି କହୁଛନ୍ତି, ସୁନ୍ଦରିଆ ଝିଅ ପିଲାମାନଙ୍କୁ କେବେ ବିଶ୍ୱାସ କରିବନି।
ହଁ,
କାହିଁକି ନାରୀ ଜାତି କେବେ କାହାର ନୁହନ୍ତି, ଏମାନେ କାହାର ନିଜର ନୁହନ୍ତି। ସେ ମାଳିକାରେ ଲେଖିଲେ ଅଚ୍ୟୁତାନନ୍ଦ ଦାସ ଗୋଟିଏ ପଦ, କଣ ବୋଲି? ନାରୀମାନେ ରାଜା ହେବେ, ପୁରୁଷଙ୍କୁ ହତାଦର କରିବେ, ଏବେ ପର ପୁରୁଷେ ମାତିବେ ଯାଇ ଫୁଲ। ଆଜ୍ଞା, ନାରୀ ମାନେ ରାଜା ହେବେ, ପୁରୁଷଙ୍କୁ ହତାଦର କରିବେ।
ହଁ,
ଇଏ ମାଳିକାରେ ଯାହା ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ କିଛି ମିଛ ନୁହଁ ଆଜ୍ଞା, ସବୁ ସତ, କିଛି ସତ ହେଇଛି, ଆଉ ଯାହା ଲେଖିଛନ୍ତି ଆଗକୁ ନିଶ୍ଚୟ ହବ।
ନାହିଁ,
ହେଲେ ପ୍ରତ୍ୟେକ ଘରେ ରାଜା କିଏ ହବ ଆଜ୍ଞା?
କିଏ?
ନାରୀ ମାନେ ରାଜା ହେବେ।
ହଁ,
ପୁରୁଷର ଆଉ କୌଣସି ଅଧିକାର ଘରେ ରହିବ
ନାହିଁ।
ଆପଣଙ୍କର ଗାଁରେ ଲକ୍ଷ୍ୟ କରନ୍ତୁ, ସରପଞ୍ଚ ଗାଁର 100 ଲୋକକୁ କହିଲେ 100 ଲୋକ ତା କଥା ଶୁଣିବେ, କିନ୍ତୁ ଘରକୁ ଗଲେ ତା ସ୍ତ୍ରୀ ଯାହା କହିବ ସେ ଶୁଣିବାକୁ ବାଧ୍ୟ।
ଶୁଣିବେ, ବାଧ୍ୟ।
ଏମିତି କିଏ ନାହିଁ ଯିଏ ସ୍ତ୍ରୀ କି ମେଡି ଦେଇକି ପଳେଇବ।
ହଁ,
କେଡ଼େ ବଡ ରାଜା ହେଲେ ମଧ୍ୟ ଘରେ ମାଇପ ବୋଲରେ ରହିବାକୁ ବାଧ୍ୟ। ଏ ସଂସାର ହେଲା ସେମିତି। ହେଲେ ଆମେ ତ ଏସବୁ କହିଲେ ହବନି, ଭାରତ ଲୀଳା ଗାଁ ଏଇଟା, ଭାରତ ଲୀଳା ଟିକେ ଚାଲିବ। ଆଚ୍ଛା ଝିଅ, ତମେ ମାନେ କହିଥିଲ କଣ ଅର୍ଜୁନ ତମର, ତମେ କିଏ କି ଏମିତି? ତମେ କିଏ?
ଦୂତଗଣ।
ତମ ନାଁଟାକୁ ସବୁ ଛାଡ଼ିଦିଅ, ତମ ନାଁ ତମେ ପ୍ରକୃତ ତମେ?
ସତ୍ୟଭାମା। ହଁ।
ମତେ ଜାଣିଛ? ନାଇଁ ନାଇଁ, ଦାନ୍ତ ଦେଖାଉଛ ଯେ ମତେ ଚିହ୍ନିଛ କି? ତମେ ସତ୍ୟଭାମା ବୋଲି କହିଲେ ମୁଁ କଣ ମାନିଯିବି? ତମେ ଯଦି ସତ୍ୟଭାମା, ମୁଁ ମୋହନ ମାଝୀ ବୋଲି ହଁ କରିବ? ନାଇଁ, ତମେ ସତ୍ୟଭାମା ମୁଁ ମନା କରୁନି, ହେଲେ ଝିଅ ତମେ ମତେ ଚିହ୍ନିଲେ ଆଜ୍ଞା ମୁଁ ସତ୍ୟଭାମା ବୋଲି ଜାଣିବି। ମୁଁ କିଏ ଜାଣିନ? ହେଲେ ତମେ ସତ୍ୟଭାମା ନାହିଁ। ତମେ ସତ୍ୟଭାମା ନାହିଁ। ଗୋଟିଏ ବଢିଆ କଥା ମନେ ପଡିଗଲା, ମୋ ବାପା ଲେଖିଛନ୍ତି ଗୋଟିଏ ଗୀତ। ଏ ଗୀତ ହୁଏତ କେହି ଶୁଣି ନଥାଇ ପାରନ୍ତି, ତମମାନଙ୍କୁ ଦେଖିକି ମୋର ମନେ ପଡିଗଲା। କେତେ ଦିନକୁ ସଜନୀ ଭେଟିଲ, କେତେ ଦିନକୁ ସଜନୀ ଭେଟିଲ, ଗତ କଥା କି ମନୁ ପାଶୋରିଲ, କେତେ ଦିନକୁ ସଜନୀ ଭେଟିଲ,
କେତେ ଦିନକୁ ସଜନୀ ଭେଟିଲ।
ମୋର ବହୁତ ଦିନରୁ ଇଚ୍ଛା ଥିଲା ତମ ସାଥିରେ ଭେଟିବା ପାଇଁ, କିନ୍ତୁ ହଉନଥିଲା। କାହିଁକି ବୋଇଲେ ସେମିତି ଗୋଟେ ସମ୍ପର୍କ ଥିଲା ତମ ସାଥିରେ। କଣ ହେଇଛି ଜାଣିଛ? ମାଷ୍ଟ୍ରେ, କଣ ହେଇଛି ଜାଣିଛ କଥାଟା?
କଣ?
ତୁମ କଥା ଯେବେ ପଡୁଛି ମନେ, ରାତିରେ ମୁଁ ଶୋଇ ପାରୁନି ଦିନେ। ତୁମ କଥା ଯେବେ ପଡୁଛି ମନେ, ରାତିରେ ମୁଁ ଶୋଇ ପାରୁନି ଦିନେ।
ସପନ ଦେଖୁଛ?
ସେଇଟା ୟାଙ୍କ କଥା ଯଦି ମନେ ପଡିଯାଉଛି ରାତିରେ ନିଦ ହଉନି। ଆଉ ଯଦି ଘଣ୍ଟା ଟିକେ ଅଧଘଣ୍ଟା ପାଇଁ ନିଦ ଆସୁଛି, ସେ ନିଦରେ ମଧ୍ୟ ସପନରେ ଏମାନେ ଆସୁଛନ୍ତି ଆଜ୍ଞା। ଝିଅ, ତମ ପାଇଁ ବୋଲି ଆଜି ଏ ବେଶ, ଆଉ ତମେ ମତେ ଚିହ୍ନୁନି ବୋଲି ମୁଁ କଣ ବୋଲି କହିବି? ତମ ପାଇଁ ବୋଲି ୟା ପାଖରେ ହଳିଆ ରହିଲି, ଆଜ୍ଞା ପାଖରେ। ତମେ ତାଙ୍କୁ ଜାଣିନ, ତମେ ମତେ ଜାଣିନ, ତମେ ସତୀଭାମା ବୋଲି ମୁଁ ବିଶ୍ୱାସ କରିବାର ନାହିଁ। ଶୁଣିବ, ତମେ ମତେ ଚିହ୍ନୁନ, ମୋର ଦୁଃଖ ନାହିଁ ଲୋ ଝିଅ। କାହିଁକି ଲୋକର ଯଦି ଆଖି ଉପରକୁ ପଳେଇଲା ସିଏ କାହାକୁ ଚିହ୍ନିବନି। ହଉ, ଗୋଟିଏ କଥା, ଆଉ ଚିହ୍ନିବ କି ଫାଲଗୁନି? ଆଉ ଚିହ୍ନିବେ କି ଆଜ୍ଞା? ଏ ତ କୃଷ୍ଣ ଭାରିଜା ହେଲାଣି,
ଆଉ ଚିହ୍ନିବେ କି ଫାଲଗୁନି? ଏ ତ କୃଷ୍ଣ ଭାରିଜା ହେଲାଣି, ଆଉ ଚିହ୍ନିବେ କି ଫାଲଗୁନି?
ୟାଙ୍କ ପିତା ମାତା ଦେଇଥିବା କଥା ମନୁ ପାଶୋରିଥିବଣି ହେ, ଆଉ ଚିହ୍ନିବେ କି ଫାଲଗୁନି? ଏ ତ କୃଷ୍ଣ ଭାରିଜା ହେଲାଣି, ଆଉ ଚିହ୍ନିବେ କି ଫାଲଗୁନି?
ଏ ତ କୃଷ୍ଣ ଭାରିଜା ହେଲାଣି, ଆଉ ଚିହ୍ନିବେ କି ଫାଲଗୁନି? ଏ ତ କୃଷ୍ଣ ଭାରିଜା ହେଲାଣି, ଆଉ ଚିହ୍ନିବେ କି ଫାଲଗୁନି?
ଝିଅ, ତମେ ମତେ ନ ଚିହ୍ନିଲେ ମୋର ଦୁଃଖ ନାହିଁ, କିନ୍ତୁ ଗୋଟିଏ କଥା, ଏଇଟା ନୂଆ କିଲୋ ଝିଅ।
ହଁ।
ଦେଖ, ଗୋଟିଏ ଝିଅ ସ୍ତ୍ରୀ ମାନଙ୍କର ଗୋଟିଏ ଲକ୍ଷଣ, ଯାହାକୁ ଭଲ ପାଇବେ ତାକୁ ବାହା ହେବେ, ଆଉ ଜଣକୁ ଏକା ବାହା ହେଇଥିବେ। ତମେ ମତେ ଭଲ ପାଉଥିଲ, ତମକୁ ମୁଁ ବାହା ହେବା କଥା ଲୋ ଝିଅ। ନାଇଁ ନାଇଁ ନାଇଁ, ମୋ ବୁଦ୍ଧି ଭଲ ନାହିଁ। ଝିଅ ପିଲାମାନେ ସବୁବେଳେ ଦେଖୁଥିବେ ତାଠୁ ଭଲ, ତାଠୁ ଭଲ, ତାଠୁ ଭଲ, ଏମାନେ ଚେଞ୍ଜ କରି କରି ଚାଲିବେ। ହଁ, ହେଲେ ଭଲ ଖୋଜି ଖୋଜି ମାଷ୍ଟର କହିଲେ ଗାତରେ ପଡିଗଲେ ଆଜ୍ଞା। ହେଲେ କୃଷ୍ଣଟା ସିନା ଭଲ ବୋଲି ଭାବିକି ବାହା ହେଲେ, ତାର କଣ ଗୋଟେ ମାଇକି ନାକି ଗୋଟେ ବାହା ହେଇଥିଲେ ମୁଁ ଏକ ତମେ ଏକ ମିଶିକିରି ରହିଥାନ୍ତେ। ଇଏ କୃଷ୍ଣର ତ ଝିଅ 16,000 ଲେଖା କଲ, ଦିନକୁ ଯଦି ଜଣଙ୍କ ପାଖକୁ ଯିବ କେତେ ଦିନରେ ତମ ପାଳି ପଡିବ? ତମେ ଜାଣିବା ଜିନିଷ ଆଜ୍ଞା ମୁଁ ଗାଇବି ନା ମୁଁ କଣ କଣ ନୂଆରେ ଗାଇବି? ହଉ, ଗୋଟେ କାମ କରିବା, ନ ଶୁଣିବା ଗୀତ ବୋଲିବା। ହଉ ଠିକ ଅଛି। ଆଜ୍ଞା କହିଲେ ସେମାନେ ଶୁଣିଛନ୍ତି ସବୁ। ଗୋଟିଏ ବଢିଆ ଜିନିଷ ଆଜ୍ଞା ଯଦି ଶୁଣିଛନ୍ତି ତାହେଲେ ସମୟ ନାଇଁ, କିଛି ଅସୁବିଧା ନାହିଁ ଆଜ୍ଞା। ପ୍ରତ୍ୟେକ ଦର୍ଶକ ମାନଙ୍କର ମନ କିଣିବାର ଆମ ପାଖରେ ଶକ୍ତି ନାହିଁ। ଯଦି ସେତିକି ହେଇଥାନ୍ତା, ମୁଁ କାହିଁକି ଆଜ୍ଞା ଟଙ୍କା 50 ପାଇଁ ନାଟକ କରୁଥାନ୍ତି? ଭଗବାନ ବ୍ରହ୍ମା ହେଇଥାନ୍ତି, ସମସ୍ତଙ୍କର ଅନ୍ତରର ଭାବନା ଜାଣିଥାନ୍ତି, ଅନ୍ତର୍ଯାମୀ ଭଗବାନ ହେଇଥାନ୍ତି। ଠିକ ଅଛି, କିଛି ଅସୁବିଧା ନାହିଁ, ମୁଁ ତ ଯିବି ନିଶ୍ଚୟ ଆଜ୍ଞା। ଦୂତ ବୋଲି କହୁଛନ୍ତି, ମୁଁ ହଉଛି ଦୂତ। ଗୋଟେ ଦୂତର କର୍ତ୍ତବ୍ୟ କଣ? କଣ କଲେ ଦୂତ ହଉ? ଆମର ବୈଦେଶ ବିଳାସ ଛାନ୍ଦ। ବାପାର ନାଁ ତ ଆଗରୁ ରହିଛି, ମୁଁ ଚେଷ୍ଟା କରୁଛି ମୋ ନାଁ ରଖିବାକୁ। ବାପାର ନାଁ ମୁଁ କଣ ରଖିବି? ବାପାଙ୍କର ନାଁ ସେ ଲେଖିଦେଇଛି, ଲିପିବଦ୍ଧ ହେଇକି ରହିଯାଇଛି। ମୁଁ ତାଙ୍କର ପାଦ ଅନୁସରଣ କରିକି ଯାଉଛି। ସିଏ 100 ହେଲେ ଆଜ୍ଞା ମୁଁ 0.1 ଆଜ୍ଞା, ଜାଣିଛନ୍ତି। ତାଙ୍କର 100 ଭାଗରୁ ଭାଗେ ମଧ୍ୟ ଆମେ ହବୁନୁ। ଚେଷ୍ଟା କରିବା, ଯାଉ ଯାଉ କୋଉ କୂଳରେ ହେଲେ ଲାଗିଯିବା। ତାଙ୍କୁ କେବେ ହେଲେ ତାଙ୍କ ସହିତ ସମାନ ହେବି ବୋଲି ମୁଁ ଭାବିନି ଆଜ୍ଞା, ବୁଝିଲେ? ହଉ, ଗୋଟିଏ ଦୂତ ସମସ୍ତେ ହେଇପାରିବେ, ପଶୁ ପକ୍ଷୀ ମଧ୍ୟ ଦୂତ ହେଇପାରିବେ। ରାମାୟଣ ସମୟରେ ମା ସୀତା ଜଣଙ୍କୁ ଦୂତ କରି ପଠେଇଥିଲେ। କାହାକୁ ଦୂତ କରି ପଠେଇଥିଲେ ଆଉ କେମିତି ପଠେଇଥିଲେ? ବୈଦେଶ ବିଳାସ ଚତୁର୍ତ୍ରିଂଶ ଛାନ୍ଦ, ରାଗ ହେଲା ବସନ୍ତ। ବସନ୍ତ ସମୟରେ ମା ସୀତା ଅଶୋକ ବନରେ କଣ କରୁଛନ୍ତି? ରାଗ ବସନ୍ତ, ବସନ୍ତ ସମୟ ବର୍ଣ୍ଣନା। ଗାଇବା ଲୋକର ନାଁ ହଉଛି ବସନ୍ତ। ତିନିଟା ବସନ୍ତ ଗୋଟେ ଥରେ।
ବସନ୍ତ ସମୟ ତୀର ସମୟ ରଭସ ପ୍ରବେଶ ଆସିଏ, ବିଦ୍ରୁମ ଛବି ସୁଦ୍ରୁମ ଲତା ଭାବି ପଲ୍ଲବେ ସରାଗ ଦିଶିଏ, ବିକଶି ବିକଶି କୁସୁମ ମାନ ଯେ, ବିକଶି ବିକଶି କୁସୁମ ମାନ ଯେ। ବୋଲାଇଲେ ଯବନ ପୁଷ୍ପବତୀ ଭାବ ସକଲେ ଦାନ ଯେ, ବିକଶି ବିକଶି କୁସୁମ ମାନ ଯେ।
ଝିଅ, ମା ସୀତାଙ୍କୁ ରାବଣ ନେଇ ଅଶୋକ ବନରେ ବନ୍ଦୀ କରି ରଖିଛନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। ଏହି ସମୟରେ ମା ସୀତା ବସନ୍ତ ଋତୁରେ ସ୍ୱାମୀ ସ୍ତ୍ରୀ ଯଦି ମିଳିତ ଏକତ୍ର ନଥିବେ, ତାହେଲେ ମନ ବହୁତ କଷ୍ଟ ଲାଗେ। କାହିଁକି ରାମ ସୀତା ବିଚ୍ଛେଦ ହେଇଛି, ଅଶୋକ ବନରେ ମା ସୀତା ଅଛନ୍ତି, ଭଗବାନ ରାମ ସେପଟେ ସୀତାଙ୍କୁ ଅନ୍ୱେଷଣ କରୁଛନ୍ତି, ଖୋଜି ବୁଲୁଛନ୍ତି। ଏହି ସମୟରେ ମା ସୀତା ଦୁଃଖରେ କାନ୍ଦି ବସିଛନ୍ତି। ଏହି ସମୟରେ ବିଷୟ କଣ ହେଇଛି ଝିଅ?
ବସି ରସରେ ସଂଯୋଗୀ ରସରେ ପଞ୍ଚମ ସ୍ୱରକୁ ତହିଏ, ବସି ରସାଳେ ସଂଯୋଗୀ ରସରେ ପଞ୍ଚମ ସ୍ୱରକୁ ତହିଏ, ବିହନ୍ତେ କୋକିଳ ସୁରେ ପଙ୍କିଳ ଗଣ୍ଡ କରିବଇ ଦେଖିଏ, ବୋଲନ୍ତି ବୋଲାଉ ନନ୍ଦ ତନୟ ଯେ, ସେ ବୋଲନ୍ତି
ମା ସୀତା ଯେତେବେଳେ